ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। କାନ୍ଧରେ ଅଛି ବ୍ୟାଗ୍, ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ଉଛୁଳା ପାଣିରେ ପାଠ ପଢ଼ିବାକୁ ଯାଉଛନ୍ତି। ପାଠ ପଢ଼ିବି, ବଡ଼ ମଣିଷ ହେବି, ଆଉ ଶେଷରେ ଏହି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି କୁନି କୁନି ଛୁଆ।
ଆଜକୁ କେତେ କେତେ ବର୍ଷ ଗଲାଣି, ଯେଉଁ କାକୁର୍ତ୍ତିରେ ଆମେ ଶିଶୁକୁଡ଼ି ଗାଁର ଲୋକ ଚଲୁଛୁ କହିବାକୁ ଗଲେ ଅସୁବିଧା। ମାନେ ଗାଁ ଶିକାନି ଦେଖିଲେ ମୁରା ନଦୀ ଅଛି, ଗାଁ ପାଖରେ ଦେଖିଲେ ଅନ୍ଧାରୀ ନଦୀ ଅଛି। ବର୍ଷା ଦିନ ଯଦି ହେଲା 4-5 ମାସ, ଆମେ ବର୍ଷା ଦିନରେ ସ୍କୁଲରେ ପିଲାଟିକୁ ବୁଲାଚଲା କରିବା ପାଇଁ ମଧ୍ୟ ଅସୁବିଧା ହେଇଯାଉଛୁ। ଯଦି ବା ପାଠ ପଢ଼ାଇବାକୁ ଇଚ୍ଛା ଅଛି ବୋଲିସରି ଯାହାର ପୁଅକୁ ସିଏ କାନ୍ଧରେ ବୋହି ବୋହିକିନା ନଦୀ ପାସ୍ କରି ସ୍କୁଲରେ ଛାଡ଼ି ଦେଉଛନ୍ତି।
କାଖେଇ କୋଳେଇ କାନ୍ଧରେ ବହି ବସ୍ତାନି ଧରି ନଦୀ ପାର କରୁଛନ୍ତି ବାପା ମା। ପାଦେ ଘୁଞ୍ଚିଲେ ଏଠି ପାଦେ ବିପଦ ରହିଛି। କାନ୍ଧ କି କାଖରୁ ଯଦି ପିଲା ଭୁଲରେ ଖସିଯାଏ, ତେବେ ଆଜ୍ଞା ପିଲାକୁ ଆଉ ପାଇବା ସମ୍ଭବ ନୁହେଁ। ନଦୀରେ ଭାସିଯାଇ ପିଲାର ବି ଜୀବନ ବି ଚାଲିଯିବ।
ଆଜ୍ଞା, ବର୍ଷା ଦିନ ବୋଲେ ଦେଖନ୍ତୁ, ଗାଁର ଯେତେ ଲୋକ ଚାଷ କରୁଛନ୍ତି ନଦୀ ଏପାରିକୁ, ନଦୀ ନ ନଇଲେ ନ ଲଙ୍ଗଲେ କିଛି କାମ ହେଉନାହିଁ। ହେଲା କି ଚାରିପଟେ ପାଣି ହିଁ। ଏବେ ନଦୀ ପାର ହେଇକରି ପିଲାମାନେ ଯିବା ଆସିବାର, ସ୍କୁଲ ଯେତେ ଜଣ ପେସେଣ୍ଟ ଅସୁବିଧା ହେବେ, ନଦୀ ପାର ହେଇକରି ଯିବାର ଅଛି। ଚାଷ କଲେ ମଧ୍ୟ ସେଇ ପ୍ରକାର ନଦୀ ପାର ହେଇକରି ଯିବାର ଅଛି। ପଞ୍ଚାୟତକୁ ଗଲେ ନଦୀ ପାର ହେଇକରି ଯିବାର ଅଛି। ତ ନଦୀ ନ ଲଙ୍ଗଲା ବିନା ଆଉ କିଛି କାମ ହେବ ନାହିଁ। ଏବେ ନୂଆ ସରକାର ଆସିଛି, ତ ଆମେ ଚାହୁଁଛୁ ବ୍ରିଜ୍ ହେଲେ ଆମେ ଗାଁ ଲୋକ ଉପକୃତ ହେବୁ ଆଉ।
ଗୋଟିଏ ପଟେ ଅନ୍ଧାରୀ ନଦୀ, ଅନ୍ୟପଟେ ମୁରା ନଦୀ। ଗାଁକୁ ଚାରିଆଡ଼େ ଘେରି ରହିଛି କେବଳ ନଦୀ ଆଉ ନଦୀ। ପିଲାମାନଙ୍କ ସ୍କୁଲ ହେଉ କି ମେଡିକାଲ କିମ୍ବା ଚାଷବାସ କିମ୍ବା ଦୋକାନ ବଜାର, ନଦୀ ପାର ହେଲେ ହିଁ ମିଳିଥାଏ ଏସବୁ ସୁବିଧା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଥରେ ଦେଖି ନିଅନ୍ତୁ, କେମିତି ଆସନ୍ତାକାଲିର ଭବିଷ୍ୟତମାନେ ଅଭିଭାବକଙ୍କ ସାହାଯ୍ୟରେ ନଦୀ ପାର ହେଉଛନ୍ତି।
ଟିକେ ବ୍ରିଜ୍ ସରକାର ବନ୍ଧେଇ ଦେଇଥିଲେ ହେଇଥାନ୍ତା। ବହୁତ ଅସୁବିଧା ହେଇଯାଉଛୁ। ଆଉ ଝାଡ଼ା ବାନ୍ତି ଯଦି ହେଇଯିବ, କ'ଣ ସୁବିଧା ଅସୁବିଧା ପାଇଁ ଆମେ ବହୁତ ହଇରାଣ ହେଇଯାଉଛୁ। ତାପରେ ଡେଲିଭରି ପେସେଣ୍ଟ ନେବା ପାଇଁ ବି ଟେକିକିନା ନେଉଛୁ। ଆହୁରି ବହୁତ ଅସୁବିଧା ସାର୍। ସେ ଟ୍ରେଚରରେ ଭୁଇଲେ ବି ପାଣି ତ ପଥର ଅଛି ସାର୍। ଏଠି ଟିକେ ବ୍ରିଜ୍ ବାନ୍ଧି ଦେଇଥିଲେ ସରକାର ଟିକେ ସୁବିଧା କରିଥାନ୍ତେ ଆଉ।
ଦର୍ଶକ ବନ୍ଧୁ, ନଦୀ ବଢ଼ିଲେ ବଢ଼ିଯାଏ ଲୋକଙ୍କ ସମସ୍ୟା। ନଦୀ ଏପଟରୁ ସେପଟକୁ ନ ଯାଇପାରି ନିଜର ଭାଗ୍ୟକୁ ଆଦରି ରହିଯାଆନ୍ତି ଚୁପ୍। 24 ବର୍ଷର ସରକାର ଚାଲିଗଲା, ଏବେ ନୂତନ ସରକାର, ହେଲେ ବଦଳୁନି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତର ଶିଶକୁଡ଼ି ଗାଁର ଦୃଶ୍ୟ। ଏ କେବଳ ଦିନକର ସମସ୍ୟା ନୁହେଁ ଆଜ୍ଞା, ଇଏ ହେଉଛି ବର୍ଷ ବର୍ଷର ସମସ୍ୟା। ବର୍ଷ ବର୍ଷ ଧରି ସମସ୍ୟାରେ ଉବୁଟୁବୁ ଗ୍ରାମବାସୀ। ଏପଟେ ପ୍ରଶାସନକୁ ଗୁହାରି କରି କରି ନୟାନ୍ତ ହେଲେଣି, ତଥାପି ସମସ୍ୟାର ସମାଧାନ ହେଉନି।
ହେଲେ ଆମକୁ ଯିବା ପାଇଁ ଏ ନଦୀ ନାଳକୁ ବେଶୀ ଅସୁବିଧା ହେଉଛି। କାହିଁକି ପିଲା ଟିକେ ମାନେ ଝିଅମାନଙ୍କୁ ସ୍କୁଲ ନେବା ପାଇଁ ବେଶୀ ଅସୁବିଧା ହେଉଛି। ତାପରେ ନାକି ସାନ ସାନ ଝିଅମାନେ ଲଙ୍ଗି ପାରୁନାହାନ୍ତି। ଖାଲି ଉଞ୍ଚାରି କରି କି ଖାନ୍ଦଗୁଡ଼ା କରି ପିଟିଗୁନା କରି କିମ୍ବା ହଣ୍ଡା ହାଣ୍ଡି ଧରିକିନା ଆମେ ଏପାରି ନଦୀ ପାର କରି କରି ସ୍କୁଲ ପଠାଉଛୁ।
କୁନି କୁନି ପିଲାମାନେ ପାଠ ପଢ଼ି ସମାଜର ନାଁ ରଖିବାକୁ ଚାହୁଁଛନ୍ତି, ହେଲେ ଅନ୍ଧାରୀ ନଦୀ ବାଧକ ସାଜୁଛି। ନେତା ମନ୍ତ୍ରୀଙ୍କ ମାଳମାଳ ପ୍ରତିଶ୍ରୁତି ପରେ ଏବେ ଭରସା କେବଳ ବର୍ତ୍ତମାନ ବର୍ଷକର ନୂତନ ସରକାର। ନୂଆ ସରକାର ଆସିବା ପରେ ସମସ୍ୟାର ସମାଧାନ ହେବା ଆଶା କରିଥିବା ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର ହେଉଛି, ତାକୁ ହିଁ ଅପେକ୍ଷା।
5 କେଜି ଲେଖା ମାଣ୍ଡିଆ ମିଲୁଛେ, ହେନେ ଗାଡ଼ ଲଙ୍ଗି କରି ଯାଉଛି। ସେ ବୋଲି କରି ବାବୁ ଲଙ୍ଗି ହଉଛେ, ନ ଲଙ୍ଗି ମିଶା ନୁହେଁ ଯାଉନାହିଁନି। ଘରର ନୂଆ କା ଅଛୁ। 5 କେଜି ଲେଖା ମାଣ୍ଡିଆ ଦେଲେ ସରି ହାଇଟା ଏକା ଘରି କରି ପେଜ ପାନି ଅଣ୍ଡା ଖାଉଛୁ। କା ବାଟ ବାବୁ କେତେ ରଡ଼ାଇ ଲାଗଲାଇ ବାବୁ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।